ଆଜିର ଯେଉଁ ଟପିକ୍ ରହିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଟପିକ୍। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିବା ପରେ ଆପଣମାନେ କିପରି ଚେକ୍ କରିବେ ଯେ ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ, ଆପଣଙ୍କୁ ୱାର୍କ ଅର୍ଡ଼ର ମିଳିଲା କି ନାହିଁ, ୱାର୍କ ଅର୍ଡ଼ର ମିଳିଲା ପରେ ଆପଣମାନେ କିପରି ଜାଣିବେ? ତ ଦେଖନ୍ତୁ, କୁହାଯାଉଛି ଜୁଲାଇ ଶେଷ ଭିତରେ ୱାର୍କ ଅର୍ଡ଼ର ମିଳିବ, କିନ୍ତୁ ଏ ତ ବର୍ତ୍ତମାନ ବର୍ଷା ଦିନ, ୱାର୍କ ଅର୍ଡ଼ର ମିଳିଲେ କିପରି ଘର କରିବେ ତାକୁ ନେଇ ମଧ୍ୟ ଚିନ୍ତାରେ ବର୍ତ୍ତମାନ ହିତାଧିକାରୀ। ଯାହା ବି ହଉ, ଏଭଳିଆ ସୂଚନା ଆସୁଛି ଗଣମାଧ୍ୟମରୁ, କିନ୍ତୁ କୌଣସି ଫିକ୍ସ ନାହିଁ, କାରଣ ସରକାର ଘୋଷଣା ପରେ ଘୋଷଣା କରୁଛନ୍ତି, କିନ୍ତୁ କେବେ ମିଳିବ ତାର କୌଣସି ଗ୍ୟାରେଣ୍ଟି ନାହିଁ। ତା ସହିତ ପଞ୍ଚାୟତରେ ବର୍ତ୍ତମାନ ଲିଷ୍ଟ ମରାଯାଇଛି। ପଞ୍ଚାୟତର ଯେଉଁ ଲିଷ୍ଟ ମରାଯାଇଛି, ସେ ଲିଷ୍ଟରେ ବର୍ତ୍ତମାନ ଖାଲି ଅଯୋଗ୍ୟ ହିତାଧିକାରୀ ବହୁତ ଅଛନ୍ତି, ଯୋଗ୍ୟ ହିତାଧିକାରୀଙ୍କର ନାଁ ନାହିଁ। ଏଥିପାଇଁ ବହୁତ ସାରା ପଞ୍ଚାୟତରେ ଗଣ୍ଡଗୋଳ ମଧ୍ୟ ହେଇସାରିଲାଣି। ତେଣୁ ୱାର୍କ ଅର୍ଡ଼ର ମିଳିଲା ପରେ କିପରି ଚେକ୍ କରିବେ, ଚାଲନ୍ତୁ ଜାଣିବା। ଗୁଗଲ କ୍ରୋମ୍ ଖୋଲନ୍ତୁ, ଖୋଲିକି ଆବାସ ସଫ୍ଟ ଉପରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ସପା ଉପରେ ଦେଖନ୍ତୁ, ଏଇଭଳି ଭାବେ ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଆସିବ। ତ ୱେବସାଇଟ୍ ଆପଣମାନେ ଦେଖିପାରୁଥିବେ, ଲେଖା ହେଇଛି pmayg.dordor.gov.in। ଏଇଭଳି ଆସିବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ତ ଏହାପରେ କ୍ଲିକ୍ କରିଦେବେ। କ୍ଲିକ୍ କଲେ କିଛି ଏଇଭଳିଆ ପେଜ୍ ଖୋଲିକି ଆସିଯିବ। ତ ଆପଣମାନେ ଏଇଠି ଜୁମ୍ କରିବେ, ଏଇଟା ସରି, ଦେଖନ୍ତୁ, ଏଇଠି ଜୁମ୍ କରିବେ। ଏଠି ଗୋଟେ ଆବାସ ସଫ୍ଟ ଅଛି, ଆବାସ ସଫ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ରିପୋର୍ଟ ଉପରେ କ୍ଲିକ୍ କରିବେ। ରିପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଏମିତି ଗୋଟେ ପେଜ୍ ଖୋଲିକି ଆସିବ। ପେଜ୍ ଖୋଲିକି ଆସିସାରିଲା ପରେ ସୋସିଆଲ ଅଡ଼ିଟ୍ ରିପୋର୍ଟ ଆସିବ। ଏଇଠି ବେନିଫିସିଆରୀ ଡିଟେଲ୍ ଫର୍ ଭେରିଫିକେସନ୍ ଆସିବ। ତ ୟା ଉପରେ ଆପଣମାନେ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ସମଥିଙ୍ଗ ଏଇଭଳି ଭାବେ ଗୋଟେ ନୂଆ ପେଜ୍ ଖୋଲିକି ଆସିବ। ତ ଆସିଲା ପରେ ଆପଣମାନେ ଏଠି ସବୁ ସିଲେକ୍ଟ କରିବେ, ଯେପରିକି ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିବେ। ତ ମୁଁ ଷ୍ଟେଟ୍ ସିଲେକ୍ଟ କରିଦେଉଛି। ଷ୍ଟେଟ୍ ସିଲେକ୍ଟ କରିସାରିଲା ପରେ ଏଠି ଆପଣମାନେ ନିଜର ଯାହା ବି ଆପଣଙ୍କର ଜିଲ୍ଲା ସିଲେକ୍ଟ କରିବେ। ତାପରେ ନିଜର ବ୍ଲକ୍ ସିଲେକ୍ଟ କରିବେ। ବ୍ଲକ୍ ସିଲେକ୍ଟ କରିସାରିଲା ପରେ ନିଜର ପଞ୍ଚାୟତ ସିଲେକ୍ଟ କରିବେ। ପଞ୍ଚାୟତ ସିଲେକ୍ଟ କରିସାରିଲା ପରେ ଏଠି କେଉଁ ମସିହାରେ ଚାହୁଁଛନ୍ତି, ନୂଆ ଲିଷ୍ଟ ଆସିନି, ତେଣୁ 24-25 ପାଖାପାଖି ଶୋ କରିପାରେ। ତ ଏଠି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ବାଛିଦେବେ। ବାଛି ସାରିଲା ପରେ ଏଠି ସବମିଟ୍ କରିଦେବେ। ତ ସବମିଟ୍ କରିସାରିଲା ପରେ ଏଠି ଦେଖନ୍ତୁ, ନୂଆ ଲିଷ୍ଟ ଆସିଯାଇଛି। ତ ଲିଷ୍ଟ ଏଠି ଆସିଛି। ତ ଲିଷ୍ଟ ଆସିଲା ପରେ ଆପଣଙ୍କୁ ଏଇଭଳି ଭାବେ ଆପଣଙ୍କ ନାଁ ଗୋଟେ ସାଇଡ଼୍ ଆସିବ। ତାପରେ ଏଇଭଳିଆ ସବୁ ଲିଷ୍ଟ ଦେବେ। ଏଠି ହାଉସ୍ ସାଙ୍କସନ୍ ଲେଖିବେ। ଏଠି ମନେ ରଖନ୍ତୁ, house sanction, house sanction, house sanction ଏଭଳିଆ ଆସିବ। ଠିକ୍ ଅଛି। ତାପରେ ଏଠି କେତେଟା କିସ୍ତି ପାଇଛନ୍ତି, ଗୋଟେ କିସ୍ତି ପାଇଛନ୍ତି, ଗୋଟେ କିସ୍ତି ଲେଖିବ। ଟୋଟାଲ୍ କେତେ ପାଇବେ, ଲକ୍ଷେ କୋଡ଼ିଏ ସବୁ ପାଇବେ। ଏଠି ଲେଖାଯାଇଛି କେତେଟା କିସ୍ତି ପାଇଛନ୍ତି ନା ଗୋଟେ କିସ୍ତି 40,000 ଲେଖା ପାଇଛନ୍ତି। ଏସବୁ 2024ର ପାଇଥିଲେ, କିନ୍ତୁ ନୂଆର ବର୍ତ୍ତମାନ ପାଇନାହାନ୍ତି ମେ ବି। ତ ଏଇଭଳି ଭାବେ ୱାର୍କ ଅର୍ଡ଼ର ମିଳିଲା ପରେ ଏଇଭଳି ଆସିବ। ଆପଣ ଚେକ୍ କରିବେ ପୁରା ଡିଟେଲ୍ସ। ତ ଏଠି ଯଦି ମୁଁ 25-26 ଦେଖେଇଦେବି, କିଛି ଆସିବନି, କାରଣ 25-26ର ଲିଷ୍ଟ ଆସିନି। କିନ୍ତୁ ପଞ୍ଚାୟତର ବର୍ତ୍ତମାନ ଅଫଲାଇନ୍ ଲିଷ୍ଟ ମୋର ନୋ ରେକର୍ଡ଼ ଫାଉଣ୍ଡ ଦେଖାଉଛି, କାରଣ ପଞ୍ଚାୟତରେ ବର୍ତ୍ତମାନ ଲିଷ୍ଟ ମରାଯାଇଛି। ଏ ଲିଷ୍ଟ ଭେରିଫାଏ ହେବ, ଡ୍ରାଫ୍ଟ ଲିଷ୍ଟ, କିଏ ଯୋଗ୍ୟ କିଏ ଅଯୋଗ୍ୟ ଆଉ ଥରେ ଭେରିଫାଏ କରାଯିବ। ଭେରିଫାଏ କରିସାରିଲା ପରେ ୱାର୍କ ଅର୍ଡ଼ର ବହୁତ ଶୀଘ୍ର ପ୍ରଦାନ କରାଯିବ ବୋଲି ଆଶା କରାଯାଉଛି, କାରଣ ଲିଷ୍ଟ ପଞ୍ଚାୟତରେ ମରା ସରିଲାଣି। ତାକୁ ଅପଡ଼େଟ୍ କରାଯିବ, ଭେରିଫାଏ କରାଯିବ, ଯାହା କାଟିବା କଥା କଟିବ, ରହିବା କଥା ରହିବ। ରହିସାରିଲା ପରେ ପୁରା ୱାର୍କ ଅର୍ଡ଼ର ସହିତ ପୁରା ଲିଷ୍ଟ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆସିଯିବ। ତ ଏହିପରି ଭାବେ ଚେକ୍ କରିଦେବେ। ଯଦି କିଛି ମନରେ ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।